ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡେଓପକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କିଛି ଦିନ ପୂର୍ବରୁ ଆପଣଙ୍କର ନ୍ୟୁଜ୍ ପେପରରେ ଦେଖିଥିବେ ଏବଂ ଟେଲିଭିଜନରେ ମଧ୍ୟ ଦେଖିଥିବେ ଯେ ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ ଆପଣଙ୍କର ସୂଚନା ଦେଉଥିଲେ ଯେ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଗୋଟିଏ ପ୍ରକାର ଫେଲ୍ ମାରିଛି। ତେଣୁ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେଇନାହିଁ। ତ ନେକ୍ସଟ ୱିକ୍ରେ, ଅର୍ଥାତ୍ ଆପଣଙ୍କର ଆସନ୍ତା ସପ୍ତାହରେ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି। ତ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେଇନାହିଁ, କିନ୍ତୁ ବିବାଦ ସୃଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଏହି ବିଷୟରେ ଆଜି ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ସଂଘ ମଧ୍ୟ ସରକାରକୁ କିଛି କ୍ୱେଶ୍ଚନ୍ କରିଛି, ଯେମିତିକି କରୋନା ମୁହାଁ ମୁହଁକୁ ଯିବେ ଶିକ୍ଷକ, ଗାଁକୁ ଗାଁ ବୁଲି ପିଲାଙ୍କୁ ପଢ଼ାଇବା କେତେ ଦୂର ଯୁକ୍ତିସଙ୍ଗତ? ଜଣେ ଶିକ୍ଷକ କେତେ ଗାଁ ବୁଲିବେ? 20 ପିଲାଙ୍କୁ ଗୋଟିଏ ସ୍ଥାନରେ ବସାଇ ପଢ଼େଇ ହେବ ତ? କରୋନା ସହ ଲଢ଼େଇ କରି 22 ଜଣ ଶିକ୍ଷକଙ୍କର ମୃତ୍ୟୁ ଘଟିଲାଣି। ଏହିଭଳି ଆହୁରି ଅନେକ ଯେଉଁ ଆପଣଙ୍କର ଆର୍ଟିକଲରେ ପ୍ରକାଶ ପାଇଛି, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଦେଖିନେବା ଆର୍ଟିକଲଟିକୁ। ଦେଖନ୍ତୁ, କରୋନା ମୁହଁକୁ ଯିବେ ଶିକ୍ଷକ। ତ କରୋନା ସଂକ୍ରମଣ ସମୟରେ ସ୍କୁଲ ବନ୍ଦ ରହିଛି। ପିଲାଙ୍କର ପାଖାପାଖି 5 ମାସର କ୍ଲାସ୍ ରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ସ୍ଥିତିରେ ସୁଧାର ଆସୁନଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏବେ ସେପ୍ଟେମ୍ବରରେ ବି ସ୍କୁଲ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର ବୈଠକ କରି ସ୍ଥିତିର ସମୀକ୍ଷା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଓଡ଼ିଶାର ସ୍ଥିତିକୁ ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ସେପ୍ଟେମ୍ବର ସ୍କୁଲ ଖୋଲିବ କି ନାହିଁ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ଅଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ଯୋଗୁଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅଗଷ୍ଟ 31 ଯାଏଁ ସ୍କୁଲ ବନ୍ଦ ରହିଛି। ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ତ ଆପଣଙ୍କର ସେପ୍ଟେମ୍ବର ସ୍କୁଲ ଖୋଲିବା ନେଇ ଆଶଙ୍କା ରହିଛି। ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି। ସେହିଭଳି ଅନ୍ୟ ପକ୍ଷରେ ଛୁଟି ସମୟରେ ପିଲାଙ୍କ ଅନଲାଇନ୍ ଶିକ୍ଷାଦାନ ଚାଲିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପିଲାଙ୍କୁ ଯୋଡ଼ିବାକୁ ପ୍ରୟାସ ହୋଇଛି। ମଧୁ ଆପ୍ରେ ମଧ୍ୟ ପିଲାଙ୍କ ପାଇଁ ପାଠ୍ୟକ୍ରମ ଉପଲବ୍ଧ ରହିଛି। ତାପରେ ବି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧା ପିଲାଙ୍କୁ ବି ଯୋଡ଼ାଯାଇ ପାରି ନାହିଁ। ଏବେ ସୁଦ୍ଧା ମାତ୍ର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଯୋଡ଼ାଯାଇଛି। ବହୁ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ମଧୁ ଆପ୍ ଡାଉନଲୋଡ଼୍ କରି ପଢ଼ୁଛନ୍ତି। କେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ତ ଆଉ କେଉଁଠି ପିଲାମାନେ ଅନଲାଇନ୍ ପାଠପଢ଼ା ଲାଗି ପାହାଡ଼ ଚଢ଼ୁଛନ୍ତି। ଅନଲାଇନ୍ରେ ପଢ଼ିବା ପାଇଁ 60% ଅଭିଭାବକଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସୁବିଧା ନାହିଁ। ଏଭଳି ସମୟରେ ରାଜ୍ୟ ସରକାର ଏବେ ଆଉ ଏକ ବିକଳ୍ପ ବ୍ୟବସ୍ଥା ଶିକ୍ଷା ସମ୍ପର୍କ ଯୋଜନା ଆପଣାଇବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି ପଢ଼ାଇବେ। ସ୍କୁଲ ବଦଳରେ କୋଠାଘର, ଗାଁ ପାଠାଗାର, ଭାଗବତ ଟୁଙ୍ଗିରେ ପିଲାଙ୍କୁ ପଢ଼ାଯିବ। ଆସନ୍ତା 10 ଦିନ ମଧ୍ୟରେ ଏନେଇ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ହେବ। ତେବେ ବିଭାଗର ଏଭଳି ଯୋଜନାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ପଟେ ଅନଲାଇନର ଶିକ୍ଷା ଫେଲ୍ ମାରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି କେମିତି ପଢ଼ାଇବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। କୋଭିଡ଼-19 ସଂକ୍ରମଣ ବଢ଼ିବା ଦିନରୁ ଶିକ୍ଷକ ଶିକ୍ଷୟିତ୍ରୀ ଫିଲ୍ଡରେ କାମ କରୁଛନ୍ତି। କରୋନାକୁ ଖାତିର ନକରି ପିଲାଙ୍କୁ ମାଗଣା ବହି, ମଧ୍ୟାହ୍ନ ଭୋଜନ ସାମଗ୍ରୀ ବଣ୍ଟନ କରୁଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଦାୟିତ୍ୱରେ ବି ରହୁଛନ୍ତି। ତାପରେ ବି ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇ ନାହିଁ। ଅଷ୍ଟା ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ କାମ ଦିଆଗଲେ କରିବାକୁ ରାଜି ଅଛନ୍ତି। ତେବେ ଗାଁକୁ ଗାଁ ବୁଲି ପିଲାଙ୍କୁ ପଢ଼ାଇବା କେତେ ଦୂର ଯୁକ୍ତିସଙ୍ଗତ, ତାହା ଉପରେ ଆଲୋଚନା ହେବା ଦରକାର। ଜଣେ ଶିକ୍ଷକ କେତେ ଗାଁ ବୁଲିବ? 20 ପିଲାଙ୍କୁ ଗୋଟିଏ ସ୍ଥାନରେ ବସାଇ ପଢ଼ାଇ ହେବ ତ?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କେମିତି ବସାଇ ପଢ଼ାଇବେ? ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ମୁହଁକୁ ଠେଲିବା ସହ ସମାନ। ପିଲାଙ୍କ ପାଇଁ ବି ବିପଦ ରହିଛି। କରୋନା ସହ ଲଢ଼େଇ କରି ଏପର୍ଯ୍ୟନ୍ତ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଲାଣି। କୌଣସି ପ୍ରକାର ସହାୟତା ମିଳିଲା ନାହିଁ କି କରୋନା ଯୋଦ୍ଧା ଭାବେ ଘୋଷଣା କରାଗଲା ନାହିଁ। ତଥାପି ଶିକ୍ଷକମାନେ ଜୀବନକୁ ବାଜି ଲଗାଇ କାମ କରିଚାଲିଛନ୍ତି। ଏଭଳି ଚିନ୍ତାଧାରାରେ ପରିବର୍ତ୍ତନ କରି ସ୍କୁଲରେ ପାଳି କରି ପିଲାଙ୍କୁ ପଢ଼ାଇବା ଲାଗି ବ୍ୟବସ୍ଥା କରାଯାଉ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତ ଆପଣଙ୍କର ଅଷ୍ଟା ସଂଘ ଆପଣଙ୍କର ଏଇଭଳି କିଛି କ୍ୱେଶ୍ଚନ୍ କରିଛି। ତା ସହିତ ଆପଣଙ୍କର ଦାବି କରିଛନ୍ତି ଯେ ସ୍କୁଲରେ ପାଳି କରି ପିଲାଙ୍କୁ ପଢ଼ାଇବା ଲାଗି ବ୍ୟବସ୍ଥା କରାଯାଉ ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଯେ କ'ଣ ସବୁ ପ୍ରଶ୍ନମାନ ମନକୁ ଆସିଛି। ତ ଏବଂ ସଂଘ ମଧ୍ୟ ଆପଣଙ୍କର ଏଇଭଳି ପ୍ରଶ୍ନ ଉଠାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।